ମଲ୍ଲି ଫୁଲର ବାସ ଚହଟଇ ଚଉପାସ, ସେଇ ହିସାବରେ ଏଠି ହେଲା ବାସ। ଦେନ୍ ଆସିଲା ଭୂତ। ଭୂତ ଏଠି ଓକେ। ଦେନ୍ ଏହାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ଦେଖିବା। ଅତୀତ। ଓକେ, ଆମେ ହିନ୍ଦୀରେ ଅତୀତ କାଳକୁ ଭୂତକାଳ କହୁ ମଧ୍ୟ। ଭୂତ ହେଉଛି ଅତୀତ, ଯାହା ପାଷ୍ଟ ହେଇଯାଇଛି ଆମର ବା ଯାହା ଘଟି ଯାଇଛି ସେ ହେଲା ଭୂତ। ଦେନ୍ ଆସିଲା ପରିଣତ। ପରିଣତକୁ ମଧ୍ୟ ଭୂତ କୁହାଯାଏ। ଶିବାନୁଚରକୁ ମଧ୍ୟ, ଶିବ ଯୁକ୍ତ ଅନୁଚର, ଶିବାନୁଚର, ଅର୍ଥାତ୍ ଶିବଙ୍କୁ ଯିଏ ଅନୁଚରଣ କରନ୍ତି ତାଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ହେଲେ ପ୍ରାଣୀ। ପ୍ରାଣୀଙ୍କୁ ମଧ୍ୟ ଭୂତ କୁହାଯାଏ। ଓକେ, ପଞ୍ଚ ଯୋଉଟା ଆମର ପ୍ରାଣୀମାନଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ଆସିଲା ପ୍ରେତ। ପ୍ରେତ ଯୋଉମାନେ ପ୍ରେତାତ୍ମା ଯୋଉ କହୁ, ତାଙ୍କୁ ମଧ୍ୟ ଭୂତ କୁହାଯାଏ। ଦେନ୍ ଆସିଲା ସାହାଡ଼ା ଗଛକୁ ମଧ୍ୟ ଭୂତ କୁହାଯାଏ। ଡରିବେନି ସାହାଡ଼ା ଗଛକୁ ଦେଖି, କାରଣ ସାହାଡ଼ା ଗଛର ଅନ୍ୟ ନାଁ ହେଉଛି ଗୋଟେ ଭୂତ ମଧ୍ୟ କୁହାଯାଏ ସାହାଡ଼ା ଗଛକୁ। ଦେନ୍ ହେଲା।